ଏଗ୍ରେ ଆଜି ଆମେ କେକ୍ ବନେଇବା। ଆଉ ଏଇ କେକ୍ ବନେଇବା ବହୁତ ସହଜ। ଆପଣ ଝଟପଟ ଘରେ ଯେବେ ବି ଚାହିଁବେ କେକ୍ ବନେଇ ପାରିବେ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ, ସବୁ ଟ୍ରିକ୍ ଆଣ୍ଡ ଟିପ୍ସ ସବୁ ମୁଁ କହିବି। ତ ଏଠି ମୁଁ କିଛି ସୁଜି ନେଇଯାଇଛି, ଗୋଟେ ପ୍ୟାକେଟ୍ ସୁଜି ନେଇଛି ପତଳା ଦାନା ବାଲା। ଆପଣ ଚାହିଁଲେ ମୋଟା ଦାନା ବି ସୁଜି ବ୍ୟବହାର କରିପାରିବେ। ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଲେ ବି ପ୍ରଥମେ ଆଗେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ପାଖାପାଖି ଏଠି ମୁଁ ଗୋଟେ କପ୍ ଆଉ ଅଧ କପ୍ ଦେବି ସୁଜି। ଆପଣଙ୍କ ପାଖରେ ଯେଉଁ ବି ଘରେ ଯେଉଁ ମାପିଲା ବାଲା କପ୍ ଥିବ, ଚା ପିଉଥିବେ, ସେ କପ୍ରେ ମାପିକି ନେଇନେବେ। ତ ଏଠି ସୁଜିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେମି, ପୁରା ପାଉଡ଼ର ଗୋଟେ ବନେଇ ନେମି। ଦେଖନ୍ତୁ, ପୁରା ଏକଦମ ଚିକଣ କରିକି ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି ପାଉଡ଼ର ଟାଇପ୍ର। ତ ଏକୁ ଗୋଟେ ଛଣାରେ ଆମେ ଛାଣି ନେବା, ଭଲସେ ଚଲେଇ ନେବା। ଚଲେଇବା ଦ୍ୱାରା ଆଉ ଯେତିକି ଗୁଣ୍ଡ ଟାଇପ୍ର ଥିବ ସେଗୁଡ଼ା ବାହାର କରିକି ଆମେ ଗୋଟେ ମିକ୍ସିଂ ବାଉଲରେ, ସେଇ ମିକ୍ସିଂ ବାଉଲରେ ରଖିଦେବା। ଏଠି ଆମ୍ବ କେକ୍ କରିବା ପାଇଁ ମୁଁ 2ଟା ଆମ୍ବ ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ର ଆମ୍ବ ଅଛି। ଏକୁ ଭଲ ଭାବରେ ଚୋପା ଛଡ଼େଇକି ଆମ୍ବକୁ ବାହାର କରିନେବା। ମୁଁ ଏଠି ଆମ୍ବକୁ ବାହାର କରିନେଇଛି, ଏବେ ଗ୍ରାଇଣ୍ଡରରେ ପକାଇଦେବି। ଆଉ ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ଗୋଟେ କପ୍ ଚିନି ନେଉଛି। ସେଇ କପ୍ରେ ଅଧ କପ୍ ଦେବା ତେଲ। ଏଠି ମୁଁ ନର୍ମାଲ ରିଫାଇନ୍ ତେଲ ଦେଇଛି। ଏକୁ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ତିଆରି ହେଇଯାଇଛି ଆମର। ଏବେ ଏ ସୁଜି ଦେହରେ ଆମ୍ବକୁ ବ୍ୟାଟରକୁ ଆମେ ପକାଇ ଦେଇକି ମିଶାଇବା, ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ କପ୍ରେ ମୁଁ ସବୁକିଛି ମେଜରମେଣ୍ଟ କରିଥିଲି ସେଇ କପ୍ରେ ଗୋଟେ କପ୍ କ୍ଷୀର ଦେଇଦେଉଛି। କ୍ଷୀର ଆପଣ ଅଳ୍ପ ଅଳ୍ପ କରିକି ଦେଖିକି ଦେବେ। ମୋର ଏଠି ଗୋଟେ କପ୍ ଲାଗିଲା, ଆପଣଙ୍କର ଆଉ ଟିକେ ଅଧିକ ବି ଲାଗିପାରେ, କମ୍ ବି ଲାଗିପାରେ। ଯଦି କମ୍ ଛୋଟ କେକ୍ ବନାଉଛନ୍ତି ତ କମ୍ କ୍ଷୀର ଲାଗିବ, ଯଦି ବଡ଼ କେକ୍ ବନାଉଥିବେ ୟାଠୁ ଅଧିକ ବି କ୍ଷୀର ଲାଗିପାରେ। ତ ଏକୁ ସବୁ ଭଲ ଭାବରେ ମିଶାଇ ନେବା, ଯେମିତି ଲମ୍ପସ୍ ବା ଘୁଟଲି କିଛି ବି ରହିବନି। ବ୍ୟାଟରଟି ପୁରା ଏକଦମ ସ୍ମୁଥ୍ କରିଦେବା। ଆଉ ଏଇଭଳି ଗୋଟେ କେକ୍ ଟିନ୍ ନେଇଯିବା। ଯଦି କେକ୍ ଟିନ୍ ଆପଣଙ୍କ ପାଖରେ ନଥାଏ, କିଛି ଗହିରିଆ ଜାଗା ନେଇନେବେ ଆଉ କିଛି ତେଲ ଦେଇକି ଗୋଟେ ଚାମଚ କରି ତାକୁ ଭଲ ଭାବରେ ଚାରି ସାଇଡ଼ରେ ଗ୍ରୀସ୍ କରିନେବା। ଏମିତି ଗୋଟେ ବଟର୍ ପେପର୍ ଦେଇଦେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥାଏ ତାହେଲେ ଟିକେ ଶୁଖିଲା ମଇଦା ୟା ଉପରେ ଛିଡ଼ିକି ଦେବେ। ଏବେ ଏଥିରେ ମୁଁ ହାଫ୍ ଚାମଚ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ଗୋଟେ ଚାମଚ କରି ନେଉଛି। ଏକୁ ଭଲ ଭାବରେ ମିଶାଇ ନେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ଆପଣ ଯେତେବେଳେ ଲାଷ୍ଟରେ ବେକ୍ କରିବା ଟାଇମ୍ରେ ପକାଇବେ, ପ୍ରଥମେ ବେକିଂ ପାଉଡ଼ର କି ସୋଡ଼ା ଦେବେନି। ଏବେ ମୁଁ ଏଥିରେ ଗୋଟେ ଚୁଟକି କଲର୍ ଫୁଡ଼୍ ଦେଉଛି। କଲର୍ ଫୁଡ଼୍ ଦେବା ଦ୍ୱାରା କେକ୍ରେ ବହୁତ ବଢ଼ିଆ ଭାବରେ କଲର୍ ଆସିବ। ଏମିତିରେ ତ ଆମ୍ବର କଲର୍ ବହୁତ ଭଲ ଥିଲା, ଆଉ ଟିକେ କଲରଫୁଲ୍ କରିବା ପାଇଁ ମୁଁ ଏଠି କଲରଫୁଲ୍ ଟିକେ ଦେଲି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ପକାଇବେ, ନଚେତ୍ ଏକୁ ସ୍କିପ୍ ବି କରିପାରିବେ।
କିଛି ଅସୁବିଧା ନାହିଁ। ଏବେ ଏଥିରେ ମୁଁ ଟିକେ ଗୋଟେ ଚୁଟକି ମିଠା ଲୁଣ ଦେଲି। ଏଇଟା ବି ଯଦି ଆପଣଙ୍କ ପାଖରେ ମିଳୁଛି ତାହେଲେ ପକାନ୍ତୁ। ଦେଖନ୍ତୁ, ବ୍ୟାଟରଟି ଏଇଭଳି ଭାବରେ ପତଳା ରହିବ। ଏବେ କେକ୍ ମୋଡ଼ରେ ଆମେ ଏକୁ ଦେଇଦେବା। ଏଇଭଳି ଭାବରେ ଟିକେ ହାଲକା ଭାବରେ ବାଡ଼େଇ ନେବେ, ଯେତିକି ବା ବବଲ୍ସ ଥିବ ଭିତରେ ତାକୁ ପ୍ଲେନ୍ ହେଇଯିବ। ଆଉ ମୁଁ ଏଠି ଟିକେ ସଜେଇବା ପାଇଁ ଟିକେ ବାଦାମ ଦେଉଛି। ତ ଏଠି ମୁଁ ଯେମିତି ଆପଣଙ୍କୁ ପ୍ରଥମରେ କହିଥିଲି, ଆଜି ଆମେ ଓଭନରେ କେକ୍ ବାଗେଇବାନି, ଏମିତି ସିମ୍ପଲ୍ ଭାବରେ କଢ଼େଇରେ କେକ୍ ବାଗେଇବା, କାହିଁକିନା ସମସ୍ତଙ୍କ ଘରେ ତ ଓଭନ୍ ଆଭେଲେବଲ୍ ନାହିଁ। ତ ସେଥିପାଇଁ ଏଇଟା କଢ଼େଇରେ ବି ସମସ୍ତେ ବନେଇ ପାରିବେ। ତ ପ୍ରଥମେ ମୁଁ କଢ଼େଇରେ 15 ମିନିଟ୍ ଆଗରୁ ଲୁଣ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ମୁଁ କେକ୍ ବ୍ୟାଟରଟିକୁ ଦେଇଦେବି ଆଉ କଭର୍ କରିକି ଆମେ ରଖିଦେବା 30 ମିନିଟ୍ ପର୍ଯ୍ୟନ୍ତ। 30 ମିନିଟ୍ ପରେ ଚେକ୍ କରିବେ। ତ ମୁଁ 30 ମିନିଟ୍ ପରେ ଚେକ୍ କରିଥିଲି, ଆଉ ଟିକେ ଟିକେ ମୋର କଞ୍ଚା ଥିଲା, ତ ଭଲ ଭାବରେ କୁକ୍ ହେଇନଥିଲା। ତ ଆଉ ଟିକେ ଘୋଡ଼େଇକି ଆଉ 15 ମିନିଟ୍ ରଖିଦେଲି। ଲଗଭଗ 45 ମିନିଟ୍ ପରେ ମୁଁ ୟାକୁ ଚେକ୍ କଲି। ଦେଖନ୍ତୁ, ପୁରା ଭାବରେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ୟାକୁ ଆରାମରେ ଆମେ ଏବେ କାଢ଼ି ନେବା। କାଢ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ବାଉଲରୁ କାଢ଼ିବେନି, ଟିକେ ଥଣ୍ଡା ହେବା ପାଇଁ 10-15 ମିନିଟ୍ ଛାଡ଼ିଦେବେ। ଦେଖିବେ ବହୁତ ବଢ଼ିଆ ଆରାମସେ ବାହାରିଯିବ। ତ ଏଠି ଟିକେ ମୋର ଛୁରୀ ଲାଗିକି ଭାଙ୍ଗିଗଲା। ତ ସାବଧାନ ଭାବରେ ଆପଣ କରିବେ, କେକ୍ଟି ଆପଣ ବହୁତ ବଢ଼ିଆ ଭାବରେ ବନିଯିବ। ଦେଖନ୍ତୁ, ଏଇଠି ମୋର ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଏ ବଟର୍ ପେପରକୁ କାଢ଼ିଦେବା। ଏଇ ରେସିପିଟିକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରିବେ, କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି। ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଏଇଭଳି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ତାଦ୍ୱାରା ଆପଣ ଯେତିକି ମୁଁ ନୂଆ ନୂଆ ରେସିପି ପକାଇବି, ସର୍ବପ୍ରଥମେ ଆପଣ ପାଇପାରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।